ଆସ୍ତେ, ଏଇଟା ଗୋଟେ ଭଦ୍ରଲୋକର ଘର। ଘରେ କେତେ ଭିଆଇପି ଗେଷ୍ଟ। ଫୋର୍ଥ ନାଇଟ୍ ବେଡରୁମ୍ ଭିତରୁ ବରକନ୍ୟାଙ୍କ ବଡ଼ ପାଟି ଶୁଣିଲେ ସେମାନେ କ'ଣ ଭାବିବେ ଥରେ ଚିନ୍ତା କରିପାରୁଛ? କ'ଣ କଲି? କ'ଣ କଲି ମୁଁ? କାଇଁ, ମୁଁ ତ ସେମିତି କିଛି କରିନି। ମୁଁ ସେଇଆ କରୁଛି ଯାହା କରିବା କଥା। ପାଦ ତଳର ଚପଲ ତମେ, ପାଦ ତଳେ ରହିବାକୁ ଚେଷ୍ଟା କର। ମୁଣ୍ଡ ଉପରକୁ ଉଠିବାକୁ ଚେଷ୍ଟା କଲେ କାଟିଦେବି, ନଈ ତ ପୋଡ଼ି ଜାଳି ପାଉଁଶ କରିଦେବି। ନଈ କୂଳରେ ବସିବ, ବର୍ଷାକୁ ଦୂରରୁ ଦେଖିବ, ପିଆଲାରେ ମଦିରା ଢାଳିଦେବ। ଇଚ୍ଛା, ସୁଖ, ସ୍ୱପ୍ନକୁ ଜଳାଞ୍ଜଳି ଦେଇ ତମକୁ ବଞ୍ଚିବାକୁ ହବ। ମୁଁ କହିଲେ ଉଠିବ, ମୁଁ ବସ୍ କହିଲେ ବସିବ। ଆଉ ଯୋଉଦିନ ମୋ କଥାରୁ ଟିକିଏ ବି ଏପଟ ସେପଟ କର, ମାରିଦେବି।
ଲାଲି, ଆଜି ପର୍ଯ୍ୟନ୍ତ ଆପଣ ଯେତିକି ବି ଆକ୍ଟିଂ କରିଛନ୍ତି, ନିହାତି ଯାତ୍ରାର ଷ୍ଟେଜ୍ ପେଣ୍ଡାଲ ଆପଣଙ୍କ ପାଇଁ ନିହାତି ଅଲଗା ଏବଂ ସିରିଏଲରେ ତାର ଏକ୍ସପିରିଏନ୍ସ ନିହାତି ଅଲଗା। ଯଦି ଆମେ ଦୁଇଟା କମ୍ପାରିଜନ୍ କରିବା, କେମିତି ଆପଣ ଦେଖେଇବେ ଦର୍ଶକଙ୍କୁ ଯେ କିଭଳି ଆପଣଙ୍କର ଡାଇଲଗ୍ ହଉ, କେମିତି ଡାଇଲଗ୍ ଡେଲିଭରି ଚେଞ୍ଜେସ୍ କେମିତି ଆସେ, କେମିତି କେମିତି ଫର୍ମ ଅଛି, ଟିକେ ଦେଖାନ୍ତୁ ସେ ବିଷୟରେ।
ଆକ୍ଚୁଆଲି ଦେଖ, ଏଇଟା ଯେଉଁ ମୁଁ କହୁଛି, ଏଇଟା ମୁଁ ମାନେ କାହାକୁ ମୁଁ ଡାଇଲଗ୍ କାହାକୁ ଶିଖଉନି। ମୁଁ କହୁଛି ପୁଅ ଝିଅମାନେ ଯାହା ସହିତ ମାନେ ଦୁସରା ଦୁସରା ସବୁ ଫ୍ଲଟିଂ କରୁଛ, ସେମାନଙ୍କ ପାଇଁ କହିବି। ଯେଉଁମାନେ ଦେଖ ଲାଇନ୍ ମାରୁଥିବ ଗୋଟେ ପଟେ କିନ୍ତୁ ଆଉ ଗୋଟେ ପଟେ ମାଣ୍ଡୁଥିବ, ସେମାନଙ୍କ ପାଇଁ କହିବି। ମାନେ ଯାତ୍ରା ମେଥଡ଼ରେ କହିବି ଫାଷ୍ଟ। ଦେଖ ରାନୀ, ମୁଁ ତୁମକୁ ବହୁତ ଭଲ ପାଏ। ତୁମକୁ ଛାଡ଼ିଲା ପରେ ମୋର ଆଉ ଏ ଦୁନିଆରେ କେହି ନାହାନ୍ତି, ବିଶ୍ୱାସ କର। ଆଚ୍ଛା, ଏମିତି କହିବ? ଜମା ନୁହଁ। ନ୍ୟାଚୁରାଲ ଦେଖ, ମୁଁ ତୋତେ ଭଲ ପାଉଛି, ତୋତେ ବାହା ହେବାକୁ ଚାହୁଁଛି। ତୁ ଯଦି ମୋତେ ବାହା ହେବାର ଅଛି ହଁ, ନହେଲେ ଯଦି କୁଆଡ଼େ ଯିବୁ ଯା। ମୋତେ ହନ୍ତସନ୍ତ କରନା। ଧନ, ଜାନୁ, ଗେଲୁ, ସେ ଗୁଣ୍ଡୁରୁ ତାକୁ ଲେଖିବା ପାଇଁ, ପୁଚୁ, ସେସବୁ ଲେଖିବା ପାଇଁ ମୋ ପାଖରେ ସମୟ ନାହିଁ, ବାସ୍। ଆଉ ଯେଉଁମାନେ ଫ୍ଲଟିଂ କରୁଛ, ଫ୍ଲଟିଂ ଯେଉଁମାନେ କରୁଛ, ସେମାନଙ୍କୁ ତ ମୁଁ ଗୋଟିଏ କହିବି, ଏମିତି ଲାଇଫ୍ ଲଙ୍ଗ୍ ଫ୍ଲଟିଂ ହିଁ କର। କାହିଁକିନା ଫ୍ଲଟିଂ କଲେ, ଫ୍ଲଟିଂ କଲେ, ଫ୍ଲଟିଂ କଲେ, ଫ୍ଲଟିଂ କଲେ ହିଁ ଠିକ୍ ମାନଟା ମିଳିବ। ମୋତେ ବାଡ଼େଇବେ ୟା ପରେ ମଜା।
ଯାହାକୁ ଭଲ ପାଅ ତାକୁ
ହଁ, ଆଉ ଗୋଟେ ସବୁଠୁ ଭଲ କଥା ହେଲା, ଯାହାକୁ ଭଲ ପାଇବ ତାକୁ କେବେ ବାହା ହେବନି, ଆଉ ଯାହାକୁ ବାହା ହେବ ତାକୁ କେବେ ଭଲ ପାଇବନି। ମାନେ ଭଲ ପାଇବା ଗୋଟେ ଅଲଗା, ବାହା ହେବା ଗୋଟେ ଅଲଗା। ଭଲ ପାଅ, ଲାଇଫ୍ ଲଙ୍ଗ୍ ଭଲ ପାଉନ, କିଏ କ'ଣ ମନା କରୁଛି? କିନ୍ତୁ ଜମା ବାହା ହୁଅନି। ଆଉ ଯାହାକୁ ବାହା ହେଉଛ ତାକୁ ଜମା ଦେଖାଅନି ଯେ ମୁଁ ଭଲ ପାଉଛି ବୋଲି। ବାସ୍, ତାହେଲେ ଯାଇ ଲାଇଫ୍ରେ ଜିତିବ।
ଏତେ ବଡ଼ କଥା ଯେହେତୁ କହିଲେ, ଭଲ ପାଇବେ କିନ୍ତୁ ବାହା ହେବେନି, ଇଏ କେମିତି କଥା? କାହିଁକି ମନା କରୁଛନ୍ତି?
କାହିଁକିନା ଭଲ ପାଇଲେ କ'ଣ, ସବୁବେଳେ ତ ସେଇଆକୁ ଗୋଟାଏ ଜିନିଷ ଦେଖି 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 ଦେଖୁଥିବୁ। ଭଲ ପାଇବା ବେଳେ ସେଇଆକୁ ଦେଖିବୁ, ବାହା ହେଲା ପରେ ସେଇଆକୁ ଦେଖିବୁ, ମଲା ପର୍ଯ୍ୟନ୍ତ ସେଇଆକୁ ଦେଖିବୁ। ତେଣୁକରି ଭଲ ପାଅ ଗୋଟେ, ବାହା ଆଉ ଗୋଟେ ହୁଅ, ଅସୁବିଧା କ'ଣ ଅଛି? କିଛି ନାହିଁ। ଆମ ହିରୋମାନେ ଯେତିକି ଅଛନ୍ତି, ଭାଇମାନେ ବା ଭଉଣୀମାନେ ଦେଖୁଛନ୍ତି, ମୁଁ ତ ସମସ୍ତଙ୍କୁ ଗୋଟେ କଥା କହିବି, ମୋ କଥା କେହି ମାନନି। ଆକ୍ଚୁଆଲି ମୁଁ ଯାହା କହୁଛି ଖାଲି ଶୁଣ, ତାକୁ କେହି କାର୍ଯ୍ୟରେ ଲଗାଅନି।
ପ୍ରକୃତରେ ଆପଣଙ୍କର ଲଭ୍ ୟା ଆରେଞ୍ଜ ମ୍ୟାରେଜ୍?
ମୋର ଲଭ୍ ଆରେଞ୍ଜ। ମୋତେ କ'ଣ ଲାଗୁଛି? ମୋତେ ଗୋଟେ କ'ଣ ଦେଖିକି ତ ପୁଣି ଭାବିଥିବ କ'ଣ ଗୋଟେ ଲାଗୁଛି।
ଲାଗୁଛି ତ ନିହାତି ଗୋଟେ କାହା ଗୋଟେ ପଟେଇଥିବେ ଆଉ।
ଗୋଟାଏ କଥା ନୁହଁ। ଆକ୍ଚୁଆଲି ମୋର love with arrange marriage. Love ହେଇଛି, ହେଇନି ବୋଲି ତ କହିବିନି। ଭଲ ପାଇକି ବାହା ହେଇଛି। ଭଲ ପାଇବାଟା ବହୁତ କମ୍, ଆରେଞ୍ଜଟା ଅଧିକ ବା ଚଳିବ ମିଶାମିଶି। ବାହା ହେଇଛି ଲଭ୍ ମ୍ୟାରେଜ୍। ହଜବେଣ୍ଡଙ୍କର ମୋର ଗୋଟେ ଜାଗାରେ ଦେଖା ହେଲା, ବାସ୍ ମୁଁ ତାଙ୍କୁ ହିଁ ବାହା ହେଇଛି। ଆଉ ତା ଆଗରୁ ଯିଏ ସବୁ କହିଛନ୍ତି, କ'ଣ ଆଉ କହିବି, ଯିଏ ସବୁ
ଲିଷ୍ଟରେ ଅଛନ୍ତି ନା କ'ଣ ଆଜି ପର୍ଯ୍ୟନ୍ତ?
ନା ନା ନା, ତାଙ୍କୁ ଏତେ ଦିନ ରଖିହେବ? ଅଳ୍ପ ଦିନରେ ଆଉଟ୍ ନା। ଜଷ୍ଟ ଖାଲି ମୋବାଇଲରେ ଗୋଟେ ମଜା କଥା ଜାଣିଛ, ମୁଁ ବହୁତ ଛୋଟ ଥିଲି, ବହୁତ ଛୋଟ ମାନେ କ'ଣ, ତଥାପି ବହୁତ ଏଜ୍ ହେଇଗଲାଣି, ତଥାପି 16-17 ବର୍ଷ ହେଇଗଲାଣି। ସେଇ ଟାଇମ୍ରେ ତ ପ୍ରେମ ଆରମ୍ଭ। ଆଉ ଗୋଟେ ପିଲାଟା ପ୍ରପୋଜ୍ କରିଥିଲା। ପ୍ରପୋଜ୍ କଲା, ମୋ ମୋବାଇଲରେ କାର୍ଡ଼ ସରିଯାଇଥିଲା। ଦେଖ, ଏଇଟା ମୋ ଲାଇଫ୍ରେ ସବୁଠୁ ବଡ଼ ସତ, କେହି ମାଇଣ୍ଡ କରିବେନି। ଏମିତି ଥାଏ, ଝିଅ ଜୀବନରେ ବହୁତ କିଛି ଘଟଣା ଘଟେ, ଦୁର୍ଘଟଣା ବି ଘଟେ, କିନ୍ତୁ ମୁଁ ସବୁ କହିଦିଏ, ମୁଁ କିଛି ଲୁଚେଇକି ରଖେନି। ହଜବେଣ୍ଡ ପାଖରେ ବି କହିଦିଏ ସବୁ କଥା, ଯେଉଁଠି ଯାହା କରେ ଆସି ହଜବେଣ୍ଡ ଏମିତି ଏମିତି ହେଲା, ସେମିତି ହେଲା, ସେଠି ପିଲାଟା ଅନେଇଲା, ସେଇଠି ଆଖି ମାରିଥିଲା, ସବୁ ସ୍ୱାମୀଙ୍କ ପାଖରେ ସେୟାର କରେ। ସେମିତି ଗୋଟେ ହେଇଥିଲା, ଜଣେ ଠିକ୍ ଟାଇମ୍ରେ ମୋବାଇଲରେ କାର୍ଡ଼ ସରିଯାଇଥିଲା। ମୁଁ କହିଲି ଗୋଟେ କାମ କର, ଆଉ ମୁଁ କଥା ହେଉଛି 5 ମିନିଟ୍ ପରେ, ତୁମେ ଗୋଟେ କାମ କର, କାର୍ଡ଼ ପକାଅ। ମାନେ ସେ କିଏ କ'ଣ ମୁଁ ଜାଣିନି, କିନ୍ତୁ କହିଲି କାର୍ଡ଼ ପକାଅ। ସେ କାର୍ଡ଼ ପକେଇକି ଫୋନ୍ କଲା, ମୁଁ ତା ନମ୍ବର ବ୍ଲକ୍ କରିଦେଲି। ଏଇଟା ଲାଇଫ୍ରେ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ଝିଅ।
ତ ଏମିତି କେବେ ଆଉ କିଛି ଭୁଲ କରିଛନ୍ତି କି, ଯାହାକି କହିବାକୁ ଚାହିଁବେ ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କ ଆଗରେ?
ଲାଇଫ୍ରେ ଭୁଲ ତ ମୋର ସେମିତି କାହିଁ ମନେ ପଡ଼ୁଛି, ମୋର କାହିଁ ମନେ ପଡ଼ୁନି। ଭୁଲ ତ ସେମିତି କିଛି ନାହିଁ ଲାଇଫ୍ରେ। ପ୍ରତ୍ୟେକ କଥାରେ ତ ଭୁଲ ଥାଏ, ମଣିଷ ମାତ୍ରାକେ ଭୁଲ ଅଛି। ମୋ ଲାଇଫ୍ରେ ବି କିଛି ଭୁଲ ନିହାତି ଥିବ କେଉଁଠି ନା କେଉଁଠି, ଠିକ୍ ବି ଅଛି।
କିନ୍ତୁ ମୋର କାହିଁ କିଛି ମନେ ପଡ଼ିଲା ଭଳିଆ ଭୁଲ ସେମିତି କିଛି ନାହିଁ। ଆଉ ଗୋଟାଏ ଭୁଲ କରିଛି, ଲୁଚିକି ପଳେଇ ଆସିଥିଲି ଯାତ୍ରା ଇଣ୍ଡଷ୍ଟ୍ରିକୁ, ସେଇଟା ମୋ ସବୁଠୁ ବଡ଼ ଭୁଲ। ମୁଁ କହିବି, ଯେଉଁମାନେ ଯାହା ବି କରୁଛ, ବାପା ମାଆଙ୍କ ପରମିସନ୍ ନିଅ। ବାପା ମାଆଙ୍କ ପରମିସନ୍ ବିନା କିଛି ବି କରନି, କାହିଁକିନା ଦୁନିଆରେ ସବୁଠୁ ଭଲ ହେଲେ ବାପା ମାଆ। ସିଏ ତାଙ୍କ ଭଳିଆ ଆମମାନଙ୍କ ମଙ୍ଗଳ ଆଉ କିଏ ଭଲସେ ଚିନ୍ତା କରିପାରିବେନି। ତ ସେଇଆ ହିଁ କର।
ନିହାତି ଗୋଟେ ନେଗେଟିଭ୍ ଡାଇଲଗ୍ ଶୁଣିବାକୁ ଚାହିଁବା, ଯେଉଁଟାକି ସିରିଏଲର ବି ହେଇଥାଇପାରେ ଏବଂ ଯାତ୍ରାର ବି ହେଇଥାଇପାରେ।
ନିଶ୍ଚୟ ନିଶ୍ଚୟ। ଆସ୍ତେ, ଏଇଟା ଗୋଟେ ଭଦ୍ରଲୋକର ଘର। ଘରେ କେତେ ଭିଆଇପି ଗେଷ୍ଟ। ଫର୍ଥ ନାଇଟ୍ ବେଡରୁମ୍ ଭିତରୁ ବରକନ୍ୟାଙ୍କ ବଡ଼ ପାଟି ଶୁଣିଲେ ସେମାନେ କ'ଣ ଭାବିବେ ଥରେ ଚିନ୍ତା କରିପାରୁଛ? କ'ଣ କଲି, କ'ଣ କଲି ମୁଁ? କାଇଁ, ମୁଁ ତ ସେମିତି କିଛି କରିନି। ମୁଁ ସେଇଆ କରୁଛି ଯାହା କରିବା କଥା। ପାଦ ତଳର ଚପଲ ତମେ, ପାଦ ତଳେ ରହିବାକୁ ଚେଷ୍ଟା କର। ମୁଣ୍ଡ ଉପରକୁ ଉଠିବାକୁ ଚେଷ୍ଟା କଲେ କାଟିଦେବି, ନଈ ତ ପୋଡ଼ି ଜାଳି ପାଉଁଶ କରିଦେବି। ନଈ କୂଳରେ ବସିବ, ବର୍ଷାକୁ ଦୂରରୁ ଦେଖିବ, ପିଆଲାରେ ମଦିରା ଢାଳିଦେବ। ଇଚ୍ଛା ସୁଖ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ତମକୁ ବଞ୍ଚିବାକୁ ହବ। ମୁଁ ଉଠ କହିଲେ ଉଠିବ, ମୁଁ ବସ୍ କହିଲେ ବସିବ। ଆଉ ଯେଉଁଦିନ ମୋ କଥାରୁ ଟିକିଏ ବି ଏପଟ ସେପଟ କର, ମାରିଦେବି। ତମ ପରିବାରଟା ସମସ୍ତଙ୍କୁ ମୁଁ ଗୋଟାଏ ପାଉଁଶ ଗଦା କରିଦେବି।
ଲାଲି, ସତରେ ପୁରା ଚମତ୍କାର ଅଭିନୟ। ଲୋକ ତ ନିହାତି ଡରି ଯାଇଥିବେ ନିଶ୍ଚୟ।
ଏଇଟା ମୋର ଗୋଟେ ଡ୍ରାମା ବା ଆମର ଯାତ୍ରା ବହିର ନାଟକର ଡାଇଲଗ୍, ଆଉ ଦୁଃଖ ଡାଇଲଗ୍ ବି ଅଛି।
ଲାଲି, ଆମେ ଦେଖିବା ଯେହେତୁ ଯାତ୍ରାରେ ମଧ୍ୟ ଆପଣ କମେଡ଼ି ବହୁତ ସାରା କରିଛନ୍ତି ଏବଂ ଯଦି ଆମେ ଦେଖିବା ୟୁଟ୍ୟୁବରେ ବି ଆପଣ ବହୁତ ଗାଉଁଲି କ୍ୟାରେକ୍ଟରରେ କମେଡ଼ି କରିଛନ୍ତି, ତ ନିହାତି ସେଇଥିରୁ କିଛି ଆମେ ଦେଖିନେବା।
ନିଶ୍ଚୟ, ଗୋଟେ ୟୁଟ୍ୟୁବ୍ କମେଡ଼ି ମୋର ଅଛି, ଆପଣମାନେ ତ ଜାଣିଥିବେ। ମୁଁ ଆଉ କ'ଣ ପ୍ରମାଣପତ୍ର ଦେବି? ମୋ ଖାତା ଗୁଡ଼ା ଚିରିକୁଟି ଫୋପାଡ଼ି ଦେଇ ସାରିଲିଣି। ଗୋଟେ ଗାଉଁଲି କମେଡ଼ି। ଇରେ ଜଗଣିକିଆ, ବାଡ଼ି ପଶା ରହିଯା ଚାଞ୍ଚ ଖିଆ। ତ ଘରେ କିଏ କହିଥିଲା ନା ରେ? ଇଏ ଜଗଣିକିଆ, ତୁ ଏଡେ କହିଲା ବେଲା, ତୁ ଏଡେ କହିଲା ବେଲା ମୋ ଘରକୁ ପଳେଇ ଆସିବି, ମୋ ଛୁଆ ପିଲାଙ୍କୁ ମାରିବୁ। ତୁ କିଏ ବା ଇଲୋ, ତୁ କିଏ ବା? ଚଢୁ ରାମ୍ପି ନ ଦେଇଛି। ମୋ ନାଁ କ'ଣ ଗାଉଁଲି ତ ମୁଁ ସବୁ ପ୍ରକାର କରିପାରେ, ସେଥିପାଇଁ ମୋତେ କେବେ କିଛି ପ୍ରୋବ୍ଲେମ୍ ହୁଏନି। ଆଉ ଗୋଟେ ଠିକ୍ ଅଛି। ହଁ, ଇଲୋ ତୁ କିଏ ବା, ଇଲୋ ତୁ କିଏ ବା, ତୁ କୋଉଠୁ ଆଇଛି ବା? ଇଲୋ ଚୌକୁଣି ଖାଇ ବାଡ଼ି ପଶି ମତେ କହିବୁ? ଇଲୋ ମୋ ଛୁଆ ଯଦି ତୋ ବାଡ଼ିଆଡ଼େ ହଗିଦେଲା, ତୁ କାହିଁକି ମୋ କତିକି ଆଇଲୁ? ଇଲୋ ତୁ ଆସିକି ମୋ ବାଡ଼ିରେ ହଗିଲୁ ନାହିଁ, ଇଲୋ ତୁ କିଏ ବା କହିବୁ? ଏଡେ କହି ଅନିଲ ଚଢ଼ିକି ତତେ ଯଦି ବିନ୍ଧାରି ନଦେବି, ମତେ ତୁ କହିବୁ ମୋ ନାଁ ନେତି ନାନୀ, ବୁଝିଲୁ? ତୁ କିଏ ବା? ପୁରା ଅଲଗା।
ସାର୍, ପୁରା ଅଲଗା ପ୍ରକାର ହିଁ ଡାଇଲଗ୍ ହେଉଛି, ଆମେ ଜାଣିପାରୁଛୁ। କିନ୍ତୁ ଆଚ୍ଛା ଲାଲି, ନିଜ ଝିଅକୁ ଏଇ ଆକ୍ଟିଂ ଲାଇନରେ କ୍ୟାରିୟର କରିବା ପାଇଁ ଦେବେ?
ଜାଣିନି, ସିଏ କିନ୍ତୁ ଭାରି ଗୁଲୁଗୁଲୁ କହୁଛି, ମାମା ତମେ ଟିଭିରେ ବାହାରୁଛ, ମୁଁ ଦେଖୁଛି, ମୁଁ ଟିକେ ଟିଭିରେ ବାହାରନ୍ତିନି? ବୋଲେ ତୁ ବ୍ୟସ୍ତ ହନା, ତୁ ଟିଭିରେ ବାହାରିବୁନି, ତୁ ଆଉ କେତେବେଳେ ବାହାରିବୁ। ଆକ୍ଚୁଆଲି ସତ କଥା ହେଲା, ମୁଁ ଏବେ ତ ତା କ୍ୟାରିୟର କ'ଣ, ଆମେ ଛୁଆ ଜନ୍ମ କରୁଛୁ, କିନ୍ତୁ ତାଙ୍କ ଭବିଷ୍ୟତ କ'ଣ, ଆମ ତାଙ୍କ ଫ୍ୟୁଚର୍ ଯୁଆଡ଼େ ଯିବ ସେଇଟା ଅଲଗା କଥା। କିନ୍ତୁ ଝିଅ ଯେହେତୁ ଏବେ ଜାଭିୟର୍ସରେ ପଢ଼ୁଛି ଷ୍ଟାଣ୍ଡାର୍ଡ଼ 4ରେ, ତ ଏବେ ତ ମୁଁ ଇଚ୍ଛା କରିନି। ଜାଣିନି ତା କ୍ୟାରିୟର ତାକୁ କୁଆଡ଼େ ନେବ, କିନ୍ତୁ ତାର ଇଣ୍ଟରେଷ୍ଟ ଅଛି। ଯଦି ତାର ଗଲା ଭଲ କଥା, ଯାଅ, କିଛି ନାହିଁ।
ଆଗକୁ ଆଉ କ'ଣ ସ୍ୱପ୍ନ ରହିଛି ନିଜର ଏବଂ କେଉଁ ଅଫସୋସ ରହିଯାଇଛି ବୋଲି ଭାବୁଛନ୍ତି, ଯାହାକି ଆପଣଙ୍କୁ ଯଦି ସୁଯୋଗ ମିଳେ ତାହେଲେ କରିବେ?
ସୁଯୋଗ ମିଳିଲେ କରିବି, ଆଉ ଗୋଟେ ଛୁଆ ଜନ୍ମ କରିବି। ଯଦି ସୁଯୋଗ କେବେ ପାଇଲି, ଆଉ ଗୋଟେ ଛୁଆ ଜନ୍ମ କରିବି। ମାନେ ଏଇଟା ସମସ୍ତେ ଯେଉଁ କହନ୍ତିନି ଗୋଟିକିଆ ଛୁଆ କାହିଁ ଜନ୍ମ କରୁଛ, ସେଥିପାଇଁ ଆଉ ଗୋଟେ ଟାର୍ଗେଟ୍ ହେଲା ଯିଏ। ଆରେ ମଜା କରୁଛି, ଖରାପ ଭାବନି, ଖରାପ ଭାବିବନି, ମୁଁ ଜାଣିଛି ଖରାପ ଭାବିଲେ ହଉ ଭାବ ଯାଅ, ନାଇଁ ଭାବନି। ଆକ୍ଚୁଆଲି ସତ କଥା ହେଲା, ମୋର ଇଚ୍ଛା, ମୋ ସ୍ୱପ୍ନ, ମୋ ଆକ୍ଟିଂ, ମୋ ବାପା ମାଆଙ୍କ ସ୍ୱପ୍ନ ଥିଲା ମୁଁ ଭଲ ଆକ୍ଟିଂ କରେ, ଗୋଟେ ସେ ଜାଗାରେ ପହଞ୍ଚେ। ମୋ ଆକ୍ଟିଂ ହିଁ ମୋ ଇଏ, ଲୋକମାନଙ୍କୁ ହସେଇବି, ସମସ୍ତଙ୍କ ଖୁସିର କାରଣ ହେବି ବା ସମସ୍ତଙ୍କୁ ଖୁସି କରେଇବି। ମୋତେ ଖୁସି ଲାଗେ ଯେଉଁମାନଙ୍କ ଦେହ ଖରାପ ଥାଏ ବା କ'ଣ, ସେମାନେ ମୋ ଭିଡ଼ିଓ ଦେଖି ହସନ୍ତି, ମୋତେ ଖୁସି ଲାଗେ। ଗୋଟେ କ୍ୟାନ୍ସର ପେସେଣ୍ଟ ଥିଲେ, ସିଏ ସେମିତି ମୋତେ ଗୋଟେ କମେଡ଼ି ଦେଖିଦେଲେ, ହସିଲେ। ତାଙ୍କ ଝିଅ କହିଲେ କି ମୋ ମାମା କ୍ୟାନ୍ସର, କିନ୍ତୁ ତମକୁ ଦେଖିଲେ ସେ ଖୁସି ହୁଅନ୍ତି। ବହୁତ ଖୁସି ମୁଁ ସେଥିପାଇଁ, ଆଉ କିଛି ନୁହଁ।
ଏଇଠୁ ହିଁ ଜଣାପଡ଼େ କି ଆପଣ କେତେ ସକ୍ସେସ୍ ହେଇଛନ୍ତି ଲାଇଫ୍ରେ, କାହିଁକିନା ଜଣେ କିଛି ଦିନ ପରେ ଡେଥ୍ ହେଇଯିବ, ସେ ଟାଇମ୍ରେ ବି ସେ ଆପଣଙ୍କୁ ଖୋଜୁଛନ୍ତି ଏବଂ ଆପଣ ଭିଡ଼ିଓ ଦେଖି ସେ ଖୁସି ହେଉଛନ୍ତି। ନିହାତି ବହୁତ ସମୟ କଥା ହେଲେ, ବହୁତ ଭଲ ଲାଗିଲା, ବହୁତ କିଛି କଥା ସେୟାର କଲେ। କିନ୍ତୁ ଆଜି ଇଣ୍ଟରଭ୍ୟୁ ସାରିବା ପୂର୍ବରୁ ପୁଣି ଥରେ ଆଉ ଗୋଟେ କମେଡ଼ିଟେ ଶୁଣିବା।
ଆଚ୍ଛା, ଆହୁରି କମେଡ଼ି? ମାନେ କମେଡ଼ି କରି କରି ମୋତେ ଜୋକର କରିଦେଉନ। ନିଶ୍ଚୟ ଶୁଣିବା। ଏଇଟା ମୋ ଯାତ୍ରା କମେଡ଼ି ଟିକେ। ଆଚ୍ଛା, ଏମିତି ତାର ପୋଜିସନଟା ଏମିତି ଥିଲା ଗ୍ୟାଙ୍ଗଷ୍ଟର ନାଟକରେ, କଳିଙ୍ଗ ଗଣନାଟ୍ୟରେ। ସିଏ ତ ମୋତେ କହୁଥିଲା, ମୁଁ ଯଦି ତାକୁ ହେଇଥାନ୍ତି କହିଥାନ୍ତି, ହେଲେ ସିଏ ତ ମୋତେ ମନା କଲା ଆଉ କହିଲା, ନା ନା, ମୁଁ ତୋତେ ବାହା ହେବିନି, କାହିଁକି ନା ତୋ ମୁଣ୍ଡରେ ଉଙ୍କୁଣି ଅଛି, ସେଥିପାଇଁ ସିଏ ମୋତେ ବାହା ହେଲାନି। ଚୁପ୍। ମାନେ ଏଇଟା ଗୋଟେ ମାନିଆ ଆଉ ଏଇଟା ଏମିତି ଗଣତି ତାର ଗୋଟେ ଛୋଟବେଳୁ ଗୋଟେ ଅଭ୍ୟାସ। ସେ ସବୁବେଳେ ଏମିତି କାର୍ଟୁନ୍ ଭଳିଆ ହଲେ ଆଉ ଏମିତି ଏମିତି ଗଣତି କରେ ସବୁବେଳେ।
ଏତେ ଭଲ ନିଜର ଆକ୍ଟିଂ ମାଧ୍ୟମରେ ଦର୍ଶକମାନଙ୍କ ଆଗରେ ନିଜର ଟ୍ୟାଲେଣ୍ଟ ସବୁ କହିଲେ ଏବଂ ଇଚ୍ଛା ବି ବହୁତ ସାରା ଆଜି କମେଡ଼ି ଆପଣ କହିଗଲେ, କାହିଁକିନା ଏତେ ଭଲ ଲାଗିଲା, ଏତେ ଜୀବନ୍ତ ଥିଲା ଆପଣଙ୍କ କମେଡ଼ି, ଯାହାକି ମୋତେ ତ ବହୁତ ଭଲ ଲାଗିଲା, ନିହାତି ଦର୍ଶକମାନଙ୍କୁ ମଧ୍ୟ ନିହାତି ଭଲ ଲାଗିଥିବ। ଆମେ
ଭଲ ଲାଗିଥିବ। ଭଲ ଲାଗେ, ଭଲ ଲାଗିନି? ଭଲ ଲାଗିନି? ଲାଗି କହିଲେ ବା ଲାଗିଲା, ଲାଗିଲା ନିଶ୍ଚୟ। ଦର୍ଶକ ହେଲେ ମୋ ପାଇଁ ଭଗବାନ। ମୁଁ ସେମାନଙ୍କୁ ଯଦି ଭଗବାନଙ୍କୁ ଜୁହାର ହୁଏ, ତ ମୋ ଦର୍ଶକମାନଙ୍କୁ ବି ମୁଁ ପ୍ରଥମେ ନମସ୍କାର କରେ ବା ଜୁହାର ହୁଏ। ଫାଷ୍ଟ ଭାବେ ମୋ ଦର୍ଶକ ହେଉଛନ୍ତି ମୋ ପାଇଁ ମୋ ଭଗବାନ, କାହିଁକିନା ସେମାନଙ୍କ ପାଇଁ, ତାଙ୍କରି ପାଇଁ ମୁଁ ଆଜି ଏ ଜାଗାରେ। ତ ସେମାନଙ୍କ ଯଦି ମୋତେ ଭଲ ପାଇବା ନ ଦେବେ, ମୁଁ ହୁଏତ ଆଜି ଏ ଜାଗାରେ ରହିବିନି। ସେଥିପାଇଁ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଭଲ ପାଆନ୍ତୁ, ବହୁତ ସ୍ନେହ କରନ୍ତୁ ଆଉ ସବୁବେଳେ ମନେ ରଖିଥାନ୍ତୁ, ଲାଲି ବା ସଞ୍ଜିତା ବା ଡଲି ବା ରୁନୁ, ଆପଣ ଯାହା କହିପାରିବେ ମୋ ନାଁ, ମାନେ ଏମିତି ଗୋଟେ ପିଲାଟିଏ ଅଛି ଯିଏ ଆପଣମାନଙ୍କୁ ବହୁତ ଭଲ ପାଉଛି। ଆଉ ଆପଣ ସେଇ ହିସାବରେ ପୁରା 100ରୁ 100% ଯାହା ଭଲ ପାଇବା ଅଛି ମୋତେ ଗଦ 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 ଦେଇଦିଅନ୍ତୁ। ମୁଁ ତାକୁ ପାଖରେ ରଖିବି। ଦରକାର ପଡ଼ିଲେ କାନିରେ ଅନେଇଲେ ସାତ ଗଣ୍ଠି ପକେଇକି ଧରିକି ବୁଲିବି ଏମିତିଆ।
ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ବଢ଼ିଆ କଥା କହିଲେ। ମୁଁ ଭାବୁଛି ଆଉ କିଛି କହିବା ଆଉ ଛାଡ଼ି ନାହାନ୍ତି ବୋଧେ ଆପଣ।
ସବୁ କହିଦେଇଛି, ସବୁ ସବୁ କହିଛି ନା, କହିଛି ନା ନା ଛାଡ଼ିଛି? ଯାହା ଛାଡ଼ିଛି କମେଣ୍ଟ କରିବ। ଯାହା ଛାଡ଼ିଛି, ନାଇଁ ଦିଦି ତମେ ଏଇଟା ଛାଡ଼ିଦେଲ କି ଭଉଣୀ ତମେ ଏଇଟା ଛାଡ଼ିଦେଲ, ଲେଖିବ କମେଣ୍ଟରେ। ବାସ୍। ମୋ ଭାଇମାନେ ବହୁତ ଭଲ, ମୋ ଯେତିକି ଫ୍ୟାନ୍ ଫଲୋଅର୍ ସମସ୍ତେ ବହୁତ ଭଲ, ମୋ ସମସ୍ତେ ବହୁତ ଭଲ ପାଆନ୍ତି। ଏତିକି ତ ଆଶା ମୁଁ ଆପଣମାନଙ୍କ ଉପରେ କରିପାରିବି, ଆପଣମାନେ ମୋତେ ବହୁତ ଭଲ ପାଆନ୍ତି ବୋଲି। ଆଉ ଯେଉଁମାନେ ଭଲ ନ ପାଆନ୍ତି, ମୁଁ ଜାଣିଛି ସେ ପାଇବେ, ଏ ଭିଡ଼ିଓ ଦେଖିଲା ପରେ ପାଇବେ। ମାଇ ଗଡ଼୍।
ବହୁତ ବହୁତ ଧନ୍ୟବାଦ ଲାଲି, ଏଗେନ୍ ଆପଣଙ୍କୁ ବହୁତ ସମୟ ଦେଇଛନ୍ତି ଏବଂ ବହୁତ କିଛି କଥା।
ହଁ, ଆଉ ଜ୍ୟୋତିର୍ମୟୀ, ତମକୁ ବି ବହୁତ ଧନ୍ୟବାଦ। ଏତେ କଷ୍ଟ କରିକି ଏଠିକି ଆସିଲା, ପିମ୍ପୁଡ଼ି ଜନ୍ଦା ସମସ୍ତଙ୍କ ସହିତ ସଂଘର୍ଷ କରିକି ଏଠି ଆସି ପହଞ୍ଚିଲ, ମୋ ସହିତ କଥା ହେଲ। Thank you, ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି। Thank you, so cute, ତମେ ବହୁତ ଭଲ।
ଦର୍ଶକ ବନ୍ଧୁ, ଇଏ ତ ଥିଲେ ଆପଣଙ୍କର ପ୍ରିୟ ଅଭିନେତ୍ରୀ।
ଜଲ୍ଦି କୁହ, ଯାହା କହୁଛ ଜଲ୍ଦି କୁହ। ଚାରିଟା ଜନ୍ଦା ମୋତେ କାମୁଡ଼ି ସାରିଲେଣି, ଏଠି ଆଉ ଠିଆ ହେଇହବନି। ମତେ ଗୋଟେ ଗଛ ଆସିକି ଜନ୍ଦା କାମୁଡ଼ି ସାରିଲେଣି ଭାଇ, ବିଶ୍ୱାସ କର, ମିଛ କହୁନି। ଭାବିବ ଭାବିବ କାଳେ ଇଏ ସେଲିବ୍ରିଟି ବୋଲି। ମୁଁ ଭାଇ କୋଉ ସେଲିବ୍ରିଟିରେ ଯାଉନି। ଜନ୍ଦା ଆସିକି ଗୋଡ଼ରେ କାମୁଡ଼ୁଛନ୍ତି ମାନେ ଜାଣିପାର ଆମେ କେଡ଼େ ବଡ଼ ସେଲିବ୍ରିଟି।
ମୁଁ ତ ଆଜି ହସି ହସିକି ପୁରା ବେଦମ ହେଇଗଲି। ବହୁତ ବହୁତ ଧନ୍ୟବାଦ ଲାଲି, ତୁମେ ଏମିତି ଆଗକୁ ଏମିତି ଲୋକଙ୍କୁ ହସାଉଥାଅ ଏବଂ ବହୁତ ଜଣଙ୍କ ହସର କାରଣ ପାଲଟ।
ନିଶ୍ଚୟ।
ନିହାତି।
Thank you.
ରହୁଛୁ, ନମସ୍କାର। କଟକରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।